ସୁଭଦ୍ରାରେ ବାଦ ପଡ଼ିଛନ୍ତି 2 ଲକ୍ଷରୁ ଅଧିକ ହିତାଧିକାରୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ଟ୍ରମ୍ପଙ୍କ ତାରିଫ ଯୋଗୁଁ ବିକ୍ରି ହେଉନି ଚିଙ୍ଗୁଡ଼ି, 25,000 କୋଟି କ୍ଷତି ସହିଲେ ଚିଙ୍ଗୁଡ଼ି ବ୍ୟବସାୟୀ, 50% ଅର୍ଡର ହେଲା କ୍ୟାନସଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କର ପ୍ରଭାବ ଭାରତ ଉପରେ ଦେଖାଯିବା ଆରମ୍ଭ କରିଛି। ରିପୋର୍ଟ ଅନୁସାରେ ଆମେରିକା ଶୁଳ୍କ ଯୋଗୁଁ ଚିଙ୍ଗୁଡ଼ି ରପ୍ତାନୀ ପ୍ରାୟ 25,000 କୋଟି ଟଙ୍କାର କ୍ଷତି ସହିଛି। ଓଡ଼ିଶା ନେବ ଫଟାଫଟ କ୍ରିକେଟର ମଜା। 17 ତାରିଖରୁ ଆରମ୍ଭ ହେବ ଓଡ଼ିଶା ପ୍ରୋ ଟି20 ଲିଗ୍। ଓଡ଼ିଶାରେ ଖେଳ ହେବ ଟି20 ଲିଗ୍। ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଆଇପିଏଲ୍ ଭଳି ଓଡ଼ିଶାରେ ମଧ୍ୟ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ସ୍ୱର୍ଗଦ୍ୱାରରେ ଜୁଇ ଜଳିବା ପୂର୍ବରୁ ଆଖି ଖୋଲିଲେ ବୃଦ୍ଧା। ପୁରୀ ସ୍ୱର୍ଗଦ୍ୱାରକୁ ପୋଡ଼ା ହେବାକୁ ଆସିଥିବା ମହିଳା ହଠାତ୍ ଚେଇଁ ଉଠିଲେ। ଶବ ହୋଇ ଆସିଥିବା ମହିଳା ହଠାତ୍ ବଞ୍ଚିଗଲେ। ଭାରତ ପାକିସ୍ତାନ ମ୍ୟାଚ୍ ଫିକ୍ସ, 1000 କୋଟି ଟଙ୍କା ପାଇଁ ଆସିଲା ସାଂଘାତିକ ବୟାନ। ଦୁବାଇରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା କ୍ରିକେଟ ମ୍ୟାଚକୁ ନେଇ ଭାରତରେ ରାଜନୈତିକ ହଇଚଇ ଜାରି ରହିଛି। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଟିକେଟ୍ ବୁକିଂକୁ ନେଇ ବଡ଼ ଘୋଷଣା। 1 ଅକ୍ଟୋବରରେ ଲାଗୁ ହେବାକୁ ଯାଉଛି ବଡ଼ ନିୟମ। 2004 ପରେ ନିଯୁକ୍ତି ପାଇଥିଲେ ବି ପାଇବେ ପୁରୁଣା ପେନ୍ସନ୍। ଦେଶ ରାଜନୀତିରେ ପୁରୁଣା ପେନ୍ସନ୍ ଯୋଜନା ଏବେ ଏକ ପ୍ରମୁଖ ମୁଦ୍ରା ପାଲଟିଛି। ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। କାର୍କିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ, ପୁଣି ଅସନ୍ତୋଷ ହେଉଛି ନେପାଳ। ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ ମାତ୍ର 3 ଦିନ ପରେ ନେପାଳର ରାଜନୀତି ପୁଣି ଥରେ ବଦଳି ଯାଇଛି। ପୁଣି ଅପମାନିତ ହେଲା ପାକିସ୍ତାନ, ମାତ୍ର 4 ସେକେଣ୍ଡରେ ଘଟିଗଲା। ପାକିସ୍ତାନ ପ୍ରତିଦିନ ଭାରତ ବିରୁଦ୍ଧରେ ଆତଙ୍କବାଦୀ ଯୋଜନା ଷଡ଼ଯନ୍ତ୍ର କରିଚାଲିଛି ଏବଂ ଅନେକ ଥର ଏହାର ପର୍ଦ୍ଦାଫାଶ ହୋଇଛି।